ନକଲି ପ୍ରଶ୍ନପତ୍ରଠୁ ସାବଧାନ। ଦର୍ଶକ ବନ୍ଧୁ, ପରୀକ୍ଷା ଗୋଟିଏ ଦୁଇ ଦିନ ବାକି ଥିବ, କିଛି ଖଳ ପ୍ରକୃତିର ଲୋକ ପ୍ରଶ୍ନପତ୍ର ଭାଇରାଲର ଗୁଜବ ସୃଷ୍ଟି କରନ୍ତି, ଟଙ୍କା ରୋଜଗାର ପାଇଁ ଦଲାଲି କରନ୍ତି। ଆସନ୍ତା 15 ତାରିଖରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଅଛି। ଠିକ୍ ଏହି ସମୟରେ ଛାତ୍ରଛାତ୍ରୀ ଯେମିତି କୌଣସି ଗୁଜବରୁ ଦୂରେଇ ରହିବେ, ଏଥିପାଇଁ ସିବିଏସ୍ଇ ପବ୍ଲିକ ଆଲର୍ଟ ଜାରି କରିଛି। ଗୁଜବକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି। ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ସିବିଏସ୍ଇ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ପରୀକ୍ଷା ବେଳେ କିଛି ଖଳ ବ୍ୟକ୍ତି ପ୍ରଶ୍ନପତ୍ର ଭାଇରାଲ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଗୁଜବ କରିଥାନ୍ତି। ସେମାନଙ୍କ ନିକଟରେ ପ୍ରଶ୍ନପତ୍ର ଥିବା ଦାବି କରନ୍ତି। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ହେଲେ ଅଧିକାଂଶ ସମୟରେ ଏହି ପ୍ରଶ୍ନପତ୍ର ନକଲି ଥାଏ। ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, କେବଳ ଏକ ଗୁଜବ ସୃଷ୍ଟି କରିବା ପାଇଁ ଖଳ ଲୋକଙ୍କର ଉଦ୍ଦେଶ୍ୟ ଥାଏ। ପ୍ରଶ୍ନପତ୍ର ଥିବା ଦାବି କରି ଲୋକଙ୍କଠାରୁ ସେମାନେ ମୋଟା ଅଙ୍କର ଟଙ୍କା ନେଇଥାନ୍ତି। ଏଭଳି ଫେକ୍ ନ୍ୟୁଜ୍ ଏବଂ ଗୁଜବ ବିରୋଧରେ ସଚେତନ ରହିବାକୁ ସିବିଏସ୍ଇ ଅପିଲ କରିଛି। ପ୍ରଶ୍ନପତ୍ର ଲିକ୍ ନେଇ ମିଛ ଖବର ପ୍ରଚାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦର୍ଶକ ବନ୍ଧୁ, ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ କୁହାଯାଇଛି। ପ୍ରଶ୍ନପତ୍ର ପ୍ରଘଟ ସମ୍ପର୍କିତ ଖବର ନଜରକୁ ଆସିଲେ ସିବିଏସ୍ଇକୁ ଯୋଗାଯୋଗ କରିବାକୁ କୁହାଯାଇଛି। ଆପଣ ଯଦି ଏମିତି ଖବର ପାଉଛନ୍ତି, ଆପଣ ଇମେଲ୍ କରିକି ସିବିଏସ୍ଇକୁ ଏ ସମ୍ପର୍କରେ ଜଣାଇ ପାରିବେ। info.cbseexam@cbseshiksha.inରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଏ ସମ୍ପର୍କରେ ଆପଣ ତଥ୍ୟ ଦେଇପାରିବେ ସିବିଏସ୍ଇ ଆଗରେ। କିନ୍ତୁ ପ୍ରକୃତରେ ଏହା କେତେ ଜରୁରୀ ଥିଲା? ପ୍ରଫେସର ପ୍ରବୋଧ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ସିବିଏସ୍ଇ ଦ୍ୱାରା ଏଭଳି ନିର୍ଦ୍ଦେଶାବଳୀ କେତେ ଜରୁରୀ ଥିଲା? ପବ୍ଲିକ ଆଲର୍ଟ କେତେ ଜରୁରୀ ଥିଲା?
ଦେଖନ୍ତୁ, ପ୍ରତିବର୍ଷ ଯେତେବେଳେ ପରୀକ୍ଷା ଆରମ୍ଭ ହୁଏ, ସାଧାରଣତଃ ଛାତ୍ରଛାତ୍ରୀମାନେ ଆଶା କରିଥାନ୍ତି ଯେ ସେମାନେ ଆତ୍ମବିଶ୍ୱାସର ସହିତ ଯିବେ, ପରୀକ୍ଷା ଦେବେ, ସେମାନଙ୍କର ଅସୁବିଧା କିଛି ହବନି, ତାଙ୍କ ପରୀକ୍ଷା ଠିକ ଭାବେ ଚାଲିବ। ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଦରକାର, ସେଇଟା ଦୋହଲିଯାଏ ଯେତେବେଳେ କିଛି ଅସାମାଜିକ ତତ୍ତ୍ୱ ବା ଅପରାଧିକ ତତ୍ତ୍ୱ ମିଶି ସେମାନେ ପ୍ରଶ୍ନପତ୍ର ପ୍ରକଟ ହେଇଗଲା, ଆମକୁ ପଇସା ଦେଇଦେଲେ ଆମେ ପ୍ରଶ୍ନପତ୍ର ତମକୁ ଦେଇଦେବୁ। କିଛି ଏକ ଲୋକାଲାଇଜଡ ଜାଗାରେ ଏତକ ମଧ୍ୟ କରନ୍ତି। କିଏ ରୋଜଗାର ପାଇଁ କରନ୍ତି, କିଏ ଖାଲି ମଜା କରିବା ପାଇଁ ମଧ୍ୟ ଅନେକ ସମୟରେ ଏ ର୍ୟୁମର ସବୁ ସ୍ପ୍ରେଡ କରେ। ଏହା ଫଳରେ ଛାତ୍ରଛାତ୍ରୀ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜେ। ଆପଣ ଯେମିତି କହିଲେ, ପିତାମାତାଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, କାଲି ପରୀକ୍ଷା ହବ କି ନାହିଁ, ଆଜି ମୁଁ ପ୍ରିପାରେସନ କରିବା କଥା ରାତିରେ ବସିକରି, ସନ୍ଧ୍ୟାରେ ବସି କାଲି ପରୀକ୍ଷା ଦେବି ସକାଳେ, ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆସି ଏମିତି ଦୁଇ ଚାରିଟା ସମ୍ବାଦ ଯଦି ପହଞ୍ଚିଗଲା, ସେ ଛାତ୍ରଛାତ୍ରୀର କି ଅବସ୍ଥା ହବ ମାନସିକ ଭାବେ ଯେକୌଣସି ବ୍ୟକ୍ତି ଅନୁମାନ କରିପାରିବେ। ଏପରି କାର୍ଯ୍ୟରୁ ଦୂରରେ ରହିବା ନିହାତି ଦରକାର। ଆମେ ଜାଣିଥିଲୁ, ଯେତେବେଳେ ସତକୁ ସତ ପ୍ରଶ୍ନପତ୍ର ପ୍ରଘଟ ହେଇଯାଏ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଆମର ଭାରତୀୟ ପିଙ୍ଗଳ ସଂସ୍ଥାରେ ବହୁତ ଅଛି, ପିଙ୍ଗଳ କୋଡରେ ବହୁତ ଅଛି, ବ୍ୟବସ୍ଥା ଅଛି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଇ ହବ। କିନ୍ତୁ ଯେଉଁମାନେ ର୍ୟୁମର କରନ୍ତି, ଏମାନେ ଖସି ଯାଉଥିଲେ। ତାକୁ ଗୋଟିଏ ଭଲ କଥା ହେଇଛି, ଯେଉଁ ପବ୍ଲିକ ଜାଗ୍ରତ, ପବ୍ଲିକ ମାନଙ୍କୁ ସତର୍କ କରିବା ପାଇଁ ଯେଉଁ ପବ୍ଲିକ ଆଲର୍ଟ ଟିଏ ପ୍ରକାଶ କରିଛି ସିବିଏସ୍ଇ ପରୀକ୍ଷାର ଠିକ 2 ଦିନ ପୂର୍ବରୁ ମାତ୍ର, ଯେ ଯିଏ ଏପରି କାର୍ଯ୍ୟ କରିବ ତା ବିରୁଦ୍ଧରେ ଯେ ଆଇପିସି ଧାରା ଅନୁସାରେ, ଇଣ୍ଡିଆନ ପେନାଲ କୋଡ ଧାରା ଅନୁସାରେ ବା
ପ୍ରଫେସର ପଣ୍ଡା, କେବଳ ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଇଏ କେବଳ ଗୋଟେ ସତର୍କତା ନୁହେଁ, ଇଏ ହେଉଛି ଦଲାଲ ମାନଙ୍କ ପାଇଁ ଗୋଟେ ଖୋଲା ଚେତାବନୀ, ଗୋଟେ ସତର୍କ ଘଣ୍ଟି। ସେମାନେ ଯଦି ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ପ୍ରଥମ ଚେତାବନୀ ଦଲାଲ ମାନଙ୍କ ପାଇଁ ଏଇଟା ପ୍ରଥମ। ତାପରେ ଯାଇ ଛାତ୍ରଛାତ୍ରୀଙ୍କ କଥା କୁହାଯାଇଛି। ଛାତ୍ରଛାତ୍ରୀ ମଧ୍ୟ କୌଣସି ପ୍ରକାରର ଅସାଧୁ ଉପାୟ ବ୍ୟବହାର ନ କରନ୍ତୁ ପରୀକ୍ଷାରେ। କଲେ ତାଙ୍କର ଯୋଉ କୋଡ ଅଛି, ଅସାଧୁ ଉପାୟରେ ବ୍ୟବହାର କଲେ ପ୍ରତ୍ୟେକ ପରୀକ୍ଷା ସଂସ୍ଥାର ଗୋଟିଏ କୋଡ ଥାଏ। ଯଦି ଛାତ୍ରଛାତ୍ରୀ ମାନେ ଅସାଧୁ ଉପାୟରେ ବ୍ୟବହାର କରନ୍ତି, ସେମାନଙ୍କ ବିରୁଦ୍ଧରେ ସବୁବେଳେ ଆକ୍ସନ ନିଆଯାଉଥାଏ ଏବଂ ନିଆଯିବ ମଧ୍ୟ। ସେ କଥା ଏଥିରେ ଲେଖାଯାଇଥିଲେ ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଇ ଦଲାଲ ମାନଙ୍କ ପାଇଁ, ଏଇ ଅସାମାଜିକ ତତ୍ତ୍ୱ ମାନଙ୍କ ପାଇଁ, ଅପରାଧିକ ତତ୍ତ୍ୱ ମାନଙ୍କ ପାଇଁ, ଯୋଉମାନେ ମିଛରେ ପ୍ରଶ୍ନପତ୍ର ପ୍ରଘଟ ହେଇଗଲା କହି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିବାର ସ୍ୱପ୍ନ ଦେଖନ୍ତି, ଅନ୍ୟମାନଙ୍କୁ ହଇରାଣ କରନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ଉପଜାନ୍ତି ପରୀକ୍ଷା ସମୟରେ, ପୁଣି ଏଇମାନଙ୍କ ବିରୁଦ୍ଧରେ ଏମିତି ଏକ ବ୍ୟବସ୍ଥା କରାଗଲା। ଏହାର ଆବଶ୍ୟକତା ନିହାତି ଥିଲା, ଉଚିତ ବ୍ୟବସ୍ଥା।
କିନ୍ତୁ ପ୍ରଫେସର ପଣ୍ଡା, ଆପଣ ବି ଏକମତ ହେବେ, ଏଭଳି ପରିସ୍ଥିତିର ଫାଇଦା ଅନେକ ଲୋକ ଉଠାନ୍ତି।
ଦଲାଲମାନଙ୍କର ଏକ ଚେନ୍ କାମ କରେ, ଯେଉଁମାନେ ସେଇ ନକଲି ପ୍ରଶ୍ନପତ୍ରକୁ ଭାଇରାଲ କରନ୍ତି ଏବଂ ସେମାନେ ବି ଚେଷ୍ଟା କରନ୍ତି ପରୋକ୍ଷ ଭାବରେ ପଇସା ଆଦାୟ କରିବା ପାଇଁ। ଏବେ ଏଥିକ ଉପରେ ସିବିଏସ୍ଇ ଜଗିବା ଇଏ କେତେ ଜରୁରୀ ଥିଲା ଏବଂ ଆଗକୁ ଏ ଆଶା ଆମେ କରିପାରିବା କି ଏମାନଙ୍କ ବିରୋଧରେ ଆହୁରି ବି କଠୋର କାର୍ଯ୍ୟାନୁଷ୍ଠାନ ହେବ?
ପ୍ରଥମ କଥା ହେଲା, ସିବିଏସ୍ଇ ତ ନିଶ୍ଚୟ ଜଗୁଥିଲା। ସିବିଏସ୍ଇ ପ୍ରଶ୍ନପତ୍ର ପ୍ରଘଟ ହେଇଯାଉ ଏହା କେବେ ଚାହିଁବନି, ସେ ପରୀକ୍ଷା କରୁଛି। କିନ୍ତୁ ଏ ଦଲାଲ ମାନେ ସବୁବେଳେ ଏ ପ୍ରକାର କିଛି କିଛି ରୁମର କରୁଥିଲେ। ପ୍ରଥମ ଥର ପାଇଁ ଏମିତି ଗୋଟେ ଭଲ ସତର୍କ ସୂଚନା ସେମାନଙ୍କୁ ଦେଇ ଦିଆଗଲା ସିବିଏସ୍ଇ ଦ୍ଵାରା ଯେ ଯଦି କେହି ଏମିତି କର, ତାହେଲେ ଆମେ ପବ୍ଲିକରେ ଆମର ମଧ୍ୟ ଘୋଷଣା କରିଦେଲୁ, ଆମ ପାଖରେ ରିପୋର୍ଟ ଆସି ପହଞ୍ଚିଯିବ ଆଉ ତମ ବିରୁଦ୍ଧରେ ଆକ୍ସନ ନିଆଯିବ, ଭାରତୀୟ ପିଙ୍ଗଳ କୋଡ ଅନୁସାରେ ଆକ୍ସନ ନିଆଯିବ ବା IT act ଅନୁସାରେ ଯୋଉମାନେ।
ତା ଛଡ଼ା ପ୍ରଫେସର ପଣ୍ଡା, ଛାତ୍ରଛାତ୍ରୀ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଯୋଗାଯୋଗର କୌଣସି ମାଧ୍ୟମ ନଥିଲା। ଏବେ ତା ପାଇଁ ଗୋଟେ ସ୍ୱତନ୍ତ୍ର ମେଲ୍ ଆଇଡି ବି ଜାରି କରାଯାଇଛି। ଯେଉଁ ବି ଛାତ୍ରଛାତ୍ରୀ ଏମିତି କିଛି ଖବର ପାଉଛନ୍ତି, ସେମାନେ ଡାଇରେକ୍ଟ ମେଲ୍ କରିପାରିବେ।
ପୁରା ସେଇଟା ହିଁ ସବୁଠୁ ଗୋଟେ ଭଲ କଥା ହେଲା। ଆଗରୁ ବ୍ୟବସ୍ଥା ଥିଲା, ଛାତ୍ରଛାତ୍ରୀଙ୍କ ସ୍କୁଲର ପ୍ରିନ୍ସିପାଲଙ୍କ ଜରିଆରେ ବା ସ୍କୁଲର ଫୋନ ନମ୍ବର ଜରିଆରେ ମଧ୍ୟ ସିବିଏସ୍ଇ ପାଖକୁ ଖବର ପଠେଇ ଯାଇ ପାରିଥାନ୍ତା। କିନ୍ତୁ ଏଇଟା ଗୋଟେ ଭାରି ସୁବିଧା କଥା ହେଲା ଯେ ସମସ୍ତଙ୍କୁ ସିଧାସଳଖ ଭାବେ ଯୋଗାଯୋଗର ସୁବିଧା ଜଣେଇ ଦିଆଗଲା। ଏଇଟା ସତ କଥା। ମୁଁ ତ ସିବିଏସ୍ଇ କୁ ଏଥିପାଇଁ ଅଭିନନ୍ଦନ ଜଣେଇବି ଯେ ଭାରି ବଢିଆ କାମ ଟିକେ କରିଛନ୍ତି। ଛାତ୍ରଛାତ୍ରୀ ମାନଙ୍କ ଭିତରେ ଆତ୍ମବିଶ୍ୱାସ ହଉ। ଆଉ ସେମାନେ ଯଦି ୟା ସତ୍ତ୍ୱେ ମଧ୍ୟ ହଉଛି, କୋଉଠି ର୍ୟୁମର ବାହାରୁଛି, କୋଉଠି ଅପପ୍ରଚାର ହଉଛି ବା କିଏ ଲୋଭ ଦେଖାଉଛି ମୋ ପାଖରେ ପ୍ରଶ୍ନପତ୍ର ଅଛି, ମୋଟେ ୟାକୁ ଛାତ୍ରଛାତ୍ରୀ ବା ତାଙ୍କ ପିତାମାତା ମାନେ ବିଶ୍ୱାସ କରନ୍ତୁ ନାହିଁ, ୟାକୁ ମନକୁ ନିଅନ୍ତୁ ନାହିଁ। ଯଦି ପାରିବେ ଏହାକୁ ତୁରନ୍ତ ସିବିଏସ୍ଇ କୁ ଜଣେଇ ଦିଅନ୍ତୁ।
କିନ୍ତୁ ପ୍ରଫେସର ପଣ୍ଡା, ଏ ଆଶା ବି କରିପାରିବା କି ଆଗକୁ ଯାଇକି ଗୋଟେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ରହିଥିବ, ଛାତ୍ରଛାତ୍ରୀ କି ପ୍ୟାରେଣ୍ଟସ୍ ଯଦି କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ କରୁଛନ୍ତି, କେମିତି ତାଙ୍କୁ ସଠିକ୍ ଢଙ୍ଗରେ କମ୍ୟୁନିକେଟ୍ କରାଯାଇପାରିବ? ନହେଲେ ତାଙ୍କର କନଫ୍ୟୁଜନ୍ ଏତେ ସହଜରେ ଯିବ ନାହିଁ। ଗୋଟେ ପ୍ରପର କମ୍ୟୁନିକେସନର ଦରକାର ଅଛି କି?
ଏଇଟା ତ ସବୁବେଳେ ହବା କଥା। ଯେତେବେଳେ ଆମର ପରୀକ୍ଷା ହଉଛି, ସିବିଏସ୍ଇ ପକ୍ଷରୁ ମଧ୍ୟ ଗୋଟେ ହେଲ୍ପ ଲାଇନ ଜାରି କରାଯିବା କଥା। +2 ପରୀକ୍ଷା ପାଇଁ ମଧ୍ୟ ହେଲ୍ପ ଲାଇନ ଜାରି କରାଯାଏ। ଆମର ଏଠି ଯେତେବେଳେ ହୁଏ କାଉନସିଲର ପରୀକ୍ଷା ଓଡ଼ିଶାରେ କରାଯାଏ, ହେଲ୍ପ ଲାଇନ ଜାରି କରାଯାଏ ସାଧାରଣ ଲୋକଙ୍କ ପାଇଁ ଏବଂ ଆମେ ତା ମାଧ୍ୟମରେ ଅନେକ ପ୍ରୋବ୍ଲେମ ସବୁ ଆସି ଆମ ପାଖରେ ପହଞ୍ଚେ, ତାର ସମାଧାନ ଆମେ କରିଥାଉ। ବା ଅନେକ ସମୟରେ ଫେକ୍ ପ୍ରୋବ୍ଲେମ ବି ପହଞ୍ଚେ, ଖାଲି ମିଛରେ ନାଇଁ ଏ କଲେଜରେ ସାର୍ କପି ହେଲା। ତେଣୁ ଏ ସବୁବେଳେ ହେଲ୍ପ ଲାଇନ ଟି ସବୁବେଳେ ଜାରି ହବ। ସିବିଏସ୍ଇ ର ହେଲ୍ପ ଲାଇନ ମଧ୍ୟ ନିଶ୍ଚୟ ଜାରି ହଉଥିବ ଏବଂ ଯିଏ ପରୀକ୍ଷା ଦଉଥିବେ ସେ ଛାତ୍ରଛାତ୍ରୀ ଓ ତାଙ୍କ ପିତାମାତାଙ୍କ ପାଖରେ ପହଞ୍ଚୁଥିବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଏଇଟା ଗୋଟେ ସର୍ବସାଧାରଣଙ୍କ ପାଇଁ ଆସିଲା ପ୍ରଥମ ଥର ପାଇଁ ଯେ ଯିଏ ବି ଚାହିଁବ, ସିବିଏସ୍ଇ ର ଛାତ୍ରଛାତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ତାଙ୍କ ପିତାମାତା ହୁଅନ୍ତୁ ବା ନ ହୁଅନ୍ତୁ, ଅନ୍ୟ ଲୋକ ବି ଯିଏ ଚାହିଁବ ସେ ସିବିଏସ୍ଇ ଯୋଗାଯୋଗ କରି କରିପାରିବ ଯେ ଏଇଠି ଏପରି ଏକ ଅସୁବିଧା ସୃଷ୍ଟି କରୁଛନ୍ତି କେହି ବା ଏଇ ଫେସବୁକର ଏଇ ପେଜରେ ଏଇ ଲୋକ ଏଠି ପୋଷ୍ଟ କରିଛି।
ପ୍ରଫେସର ପଣ୍ଡା, ନକଲି ପ୍ରଶ୍ନପତ୍ର ହେଇଥିଲେ ଅଲଗା କଥା, ଯଦି ପ୍ରକୃତରେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ତାର ଖବର କୌଣସି ଅଫିସିଆଲ ଦେଉଛନ୍ତି, ତାହେଲେ କାହିଁକି ଜଣଙ୍କୁ ଉତ୍ତରଦାୟୀ କରାଯାଇପାରିବ ନାହିଁ, କାହିଁକି ଜଣଙ୍କୁ ଦାୟୀ କରାଯାଇପାରିବ ନାହିଁ ଏବଂ କାହିଁକି ତାଙ୍କ ଏଗେନଷ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ସେ ଦଲାଲ ହୁଅନ୍ତୁ କି ନ ହୁଅନ୍ତୁ?
ନିଶ୍ଚୟ ହେବା ଉଚିତ ଏବଂ ହେଉଛି ମଧ୍ୟ। ଯଦି ପ୍ରକୃତ ପ୍ରଶ୍ନପତ୍ର ପ୍ରଘଟିତ ହୁଏ ତା ଆଗରୁ ଜଣା ପଡିବନି। ଜଣା ପଡିବ କେତେବେଳେ? ଯେତେବେଳେ ପ୍ରଶ୍ନପତ୍ର ଖୋଲାଯିବ ପରୀକ୍ଷା ଦିନ ଏବଂ ଦେଖାଯିବ ଏ ପ୍ରଶ୍ନପତ୍ର ସହିତ ମିଳେଇଲେ ଜଣା ପଡିବ ଯେ ନାଇଁ, ଦିଟା ସମାନ ପତ୍ର, ଆଗରୁ ଏଇଟା ଆଉ କାହା ପାଖରେ ଥିଲା। ସେତେବେଳେ ଜଣା ପଡିବ ଯେ ଏଇଟା ପ୍ରଶ୍ନପତ୍ର ପ୍ରକୃତରେ ପ୍ରକଟ ହେଇଛି ବୋଲି। ଏବଂ ସେତେବେଳେ ଯିଏ ଆଣିବ ଏହା ନୋଟିସକୁ, ସିବିଏସ୍ଇ ର ବା କୌଣସି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ନୋଟିସକୁ ଆଣିବ, ସେଥିରେ ତାଙ୍କୁ ବରଂ ସମ୍ମାନିତ କରାଯାଏ। ଏବଂ ଯିଏ ପ୍ରଶ୍ନପତ୍ର ପ୍ରକଟ କରିଥିବେ ତାକୁ ସଙ୍ଗେ ସଙ୍ଗେ ତାର ଆରମ୍ଭ ହେଇଯାଏ, ଇନଭେଷ୍ଟିଗେସନ ଆରମ୍ଭ ହୁଏ, ତାର ତଦନ୍ତ କରି ଯିଏ କରିଥିବ ତାକୁ ଦଣ୍ଡ ଦିଆଯାଏ, ଜେଲକୁ ନିଆଯାଏ ମଧ୍ୟ। ଏଥିରେ କିଛି ମାନେ ଭାବିବାର ନାହିଁ।
ପ୍ରଫେସର ପଣ୍ଡା, ଖାସ କରିକି ସିବିଏସ୍ଇ ର, ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ, କମ୍ପ୍ଲିଟ କରନ୍ତୁ।
ନିକଟରେ କରାଯାଇଛି ଗୋଟେ ବିଲ୍ ଅଣାଯାଇଛି, ଆଇନରେ ପରିଣତ ହେଇନି ଏପର୍ଯ୍ୟନ୍ତ, ଯୋଉ ପବ୍ଲିକ ପରୀକ୍ଷା ସବୁ କରାଯାଉଛି, ୟୁପିଏସସି ଇତ୍ୟାଦି ପରୀକ୍ଷା, ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିଲ୍ ଆଣି ସାରିଲେଣି। ଯଦି ଏମିତି କିଏ କରିବେ, ଯିଏ ପରୀକ୍ଷା ସହିତ ଜଡିତ, ପ୍ରେସ ଜଡିତ, କିଛି ଟ୍ରାନ୍ସପୋର୍ଟ ସଂସ୍ଥା ଜଡ଼ିତ, ଶିକ୍ଷକ ଶିକ୍ଷୟିତ୍ରୀ ଜଡ଼ିତ, ସମସ୍ତେ ଅଛନ୍ତି, ଜଡ଼ିତ ଅଛନ୍ତି।
ଠିକ।
ଯଦି କିଏ ପ୍ରଘଟ କରୁଛନ୍ତି, ବ୍ୟକ୍ତିଗତ ଭାବେ କଲେ 3 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହବ ବା ଆହୁରି ଅଧିକ ଜୋରିମାନା ହବ ଯଦି ସେମାନେ ଗୋଟେ ଗ୍ରୁପ ହେଇ କରୁଛନ୍ତି।
ହୁଁ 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 ଠିକ।
ଯଦି ସଂସ୍ଥା ସେଥିରେ କାମ କରିକି ମଧ୍ୟ ପ୍ରଘଟ କରୁଛି, ଏଣ୍ଟାୟାର ପରୀକ୍ଷାର ଖର୍ଚ୍ଚ ଦବ, ଫାଇନ ଦବ, 4 ବର୍ଷ ଧରି ସେ ଆଉ କିଛି କାମକୁ ପାଇବ ନାହିଁ।
ଠିକ। ଫେକ୍ ନ୍ୟୁଜ୍ ଏବଂ ଗୁଜବରୁ ଦୂର କରିବା ପାଇଁ ସମସ୍ତଙ୍କୁ ସିବିଏସ୍ଇର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ।
ଏ ପ୍ରକାର ବ୍ୟବସ୍ଥା।
ମାନସିକ ସ୍ତରରେ ଅନ୍ତତଃ ପକ୍ଷେ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକମାନେ କୌଣସି ପ୍ରଭାବ ପାଇବେ ନାହିଁ ବା ପ୍ରଭାବିତ ହେବେ ନାହିଁ ଏ ଆଡଭାଇଜରୀ ପରେ ପରେ ଆମେ ଆଶା କରିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ପ୍ରବୋଧ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।